ମଞ୍ଚ ବସିଛି ଧାରଣାରେ। ଏହି ଧାରଣା ଅନିର୍ଦ୍ଦିଷ୍ଟ ପାଇଁ ହୋଇପାରେ। ଅମଲାମାନେ ଛୁଟିରେ ଚାଲିଯିବା ପରେ ଢେଙ୍କାନାଳର ସମସ୍ତ ସରକାରୀ ଅଫିସରେ ନିର୍ଦ୍ଧାରିତ ସମୟରେ ଖୋଲାଯାଇଥିଲା। କିନ୍ତୁ ଆଗ ପରି ଗହଳି ଜମୁନଥିଲା। ଫାଙ୍କା ପଡ଼ିଥିଲା ଚୌକି। ପରିବେଶ ଖାଁ ଖାଁ ଲାଗୁଥିବା ବେଳେ ଅଫିସ ପ୍ରକୋଷ୍ଠରେ ରାଜୁତି କଲା ନୀରବତା। ଦାବି ପୂରଣରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଅମଲାମାନେ ସାମୂହିକ ଛୁଟିରେ ଚାଲିଯିବା ପରେ ଢେଙ୍କାନାଳର ସମସ୍ତ ସରକାରୀ ଅଫିସରେ ଗୁରୁବାର ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଅମଲାଙ୍କ ଏଭଳି ନିଷ୍ପତ୍ତିରେ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥିବା ବେଳେ ସୃଷ୍ଟି ହୋଇଛି ଗୁରୁତର ଅଚଳାବସ୍ଥା। ସ୍ନାତକ ଯୋଗ୍ୟତାଧାରୀ ଅମଲାଙ୍କୁ ମାଟ୍ରିକ ଅନୁଯାୟୀ ବେତନ ଦିଆଯାଉଛି। ଯାହାକୁ ପ୍ରତିବାଦରେ ଜୁନ୍ 1ରୁ ସାରା ରାଜ୍ୟର ଅମଲାମାନେ ସାମୂହିକ ଛୁଟିରେ ଚାଲିଯାଇଛନ୍ତି। ରାଜ୍ୟ ସରକାରଙ୍କୁ 30 ଦିନ ସମୟ ଦିଆଯିବା ପରେ ମଧ୍ୟ ଦାବି ପୂରଣ ନ ହେବାରୁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ଜିଲ୍ଲା ମିଳିତ ଅମଲା ମଞ୍ଚ ଆହ୍ୱାନରେ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ବିଭାଗର ଅମଲାମାନେ। ଫଳରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ଦୂର ଦୂରାନ୍ତରରୁ ଆସୁଥିବା ଲୋକେ ନିରାଶ ହେଉଥିବା ଦେଖିବାକୁ ମିଳିଛି। ମିଳିତ ଅମଲା ମଞ୍ଚ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଅରୁଣ କୁମାର ବଳିୟାରସିଂହଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ସମସ୍ତ ଅମଲାମାନେ ଆନ୍ଦୋଳନ ଶୁକ୍ରବାରଠାରୁ ଢେଙ୍କାନାଳ ବଡ଼ାପୋଲ ନିକଟରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଠ ବ୍ଲକ ଅଫିସ ସମ୍ମୁଖରେ ଅନୁରୂପ ଧାରଣା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାର ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେବାକୁ ସମ୍ପାଦକ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଗଣେଶ୍ୱର ପୃଷ୍ଟି, ରାଜୀବ ଲୋଚନ ସାହୁ ପ୍ରମୁଖ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ।
ନାଁଟା କହିବେ ଆଉ ଧାରଣା ବସିଛନ୍ତି ଆଜି, କ'ଣ କହିବେ?
ମୁଁ ବିଭୂତିଭୂଷଣ ପଟ୍ଟନାୟକ, ଅଧ୍ୟକ୍ଷ, ଜିଲ୍ଲା ମିଳିତ ମଞ୍ଚ, ଢେଙ୍କାନାଳ ଶାଖା। ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ ମାସ୍ ଲିଭ୍ର। ଆମେ ଏଠାରେ ଢେଙ୍କାନାଳ ହେଡ଼କ୍ୱାର୍ଟରର ସମସ୍ତ ଏମ୍ପ୍ଲୟି ବା ଯେତେ ସରକାରୀ କର୍ମଚାରୀ ଅଛୁ, ଜିଲ୍ଲା ସାରା ସମସ୍ତେ ଏଠାରେ ବସିଛୁ। ହେଡ଼କ୍ୱାର୍ଟରର ସବୁ ଡିପାର୍ଟମେଣ୍ଟର, ଇରିଗେସନଠୁ ଆରମ୍ଭ କରି ସେଟଲମେଣ୍ଟ, ଇରିଗେସନ୍, ଏଗ୍ରିକଲଚର, ଭେଟନାରୀ, ଇଏ ସବ୍ ରେଜିଷ୍ଟର, ଟ୍ରେଜେରୀ, ରେଭିନ୍ୟୁ ସମସ୍ତେ ମିଶି, ହେଲ୍ଥ ସମସ୍ତେ ମିଶି ଆଜି ଏଠି ଏକାଠି ଧାରଣାରେ ବସିଅଛୁ। ସେତିକି।
କେତେ ଦିନ ଚାଲିବ ଏ ଧାରଣା?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।